ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି ସମସ୍ତଙ୍କ ପାଖକୁ, ସେଇଟା ହେଉଛି ମିଷ୍ଟେକ୍। କ୍ଷମା କରିବେ, ଆରମ୍ଭରୁ ଶୁଣି ନିଅନ୍ତୁ। ଯଦି ଏଇ କଠୋର ସତ ଗୁଡ଼ିକୁ ଶୁଣିବା ପାଇଁ ନିଜ ପାଖରେ ସାହସ ରଖୁଛ ନା, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ରଖୁନାହଁ, ତାହେଲେ ପ୍ଲିଜ୍ ଏ ଭିଡ଼ିଓକୁ ଏଇଠି ସ୍କିପ୍ ମାରି ଚାଲିଯାଅ। ମିଷ୍ଟେକ୍ ଜୀବନର ଗୋଟେ ଏମିତି ପାର୍ଟ, ସମସ୍ତେ ନିଜ ଜୀବନରେ କେବେ ନା କେବେ କରିଥାନ୍ତି। ଆଉ ସମୟ ଅତିବାହିତ ହେବା ସାଙ୍ଗରେ ଏହି ତ୍ରୁଟି ଗୁଡ଼ିକୁ କୁହାଯାଏ ଜୀବନର କିଛି ଖଟା ମିଠା ଅଭିଜ୍ଞତା। ଆଉ ଏ ଅଭିଜ୍ଞତା ଗୁଡ଼ିକୁ ଏକତ୍ର ଭାବେ କୁହାଯାଏ ଲେସନ୍ସ ବା ନୀତି ଶିକ୍ଷା। ତେଣୁ ଜରୁରୀ ଏଇଟା ନୁହଁ କି ଜୀବନରେ ଆପଣ କେତେ ମିଷ୍ଟେକ୍ କରିଛନ୍ତି। ଧ୍ୟାନ ସେ ଶୁଣନ୍ତୁ, ଜରୁରୀ ଏଇଟା ନୁହଁ କି ଜୀବନରେ ଆପଣ କେତେ ମିଷ୍ଟେକ୍ କରିଛନ୍ତି, ବରଂ ଜୀବନରେ ଆପଣ କରିଥିବା ସେଇ ମିଷ୍ଟେକ୍ରୁ କ'ଣ ଶିକ୍ଷା ପାଇଛନ୍ତି, ସେଇଟା ଜରୁରୀ। ମନେ ରଖନ୍ତୁ, ଜଣେ ସଫଳ ମଣିଷ ସେଇ ହେଇଥାଏ ଯିଏ ନିଜ ଜୀବନରେ କରିଥିବା ମିଷ୍ଟେକ୍ରୁ କିଛି ଶିଖିଥାଏ ଆଉ ସେ ଶିକ୍ଷାକୁ ସେ କିଛି କାମରେ ଲଗେଇଥାଏ, ଆଉ ଭବିଷ୍ୟତରେ କେମିତି ସେ ମିଷ୍ଟେକ୍ରୁ ଆଉ ଥରେ ନ ଦୋହରଉ ସେ ବିଷୟରେ ଚିନ୍ତା କରି ନିଜ ସଫଳ ମାର୍ଗରେ ସେ ଆଗକୁ ମାଡ଼ି ଚାଲେ। ତେଣୁ ଆପଣ ବି ମିଷ୍ଟେକ୍ କରିବାକୁ କେବେ ଡରନ୍ତୁ ନାହିଁ। କାରଣ ଆପଣ ଶୁଣିଥିବେ, ଆମେ ଘରେ ଯେଉଁ ଇଲେକ୍ଟ୍ରିକ୍ ବଲ୍ବର ବ୍ୟବହାର କରୁଛନ୍ତି, ତାର ଉଦ୍ଭାବକ ଥମାସ ଏଡିସନଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି? ପିଲାଦିନେ ତାଙ୍କର ମାନସିକ ବିକାଶ ସେତେ ମାତ୍ରାରେ ହେଇପାରିନଥିଲା, ଯେଉଁଥିପାଇଁ କି ତାଙ୍କୁ ସମସ୍ତେ ପାଗଳ ବୋଲି ଡାକୁଥିଲେ। କାରଣ ସେ ଥରେ ଗୋଟେ ଚଢ଼େଇକୁ କିଛି ପୋକ ମାଛି ଖାଉଥିବାର ଦେଖି ଭାବିନେଲେ ଯେ ଯଦି ଚଢ଼େଇଟେ ଏସବୁ ଖାଇବା ଦ୍ୱାରା ଉଡ଼ି ପାରୁଛି, ତାହେଲେ ଆମେ ମଣିଷ ହେଇ କ'ଣ ପାଇଁ ନ ଉଡ଼ିପାରିବା? ଆଉ ତା ପରଦିନ ସେ ତାଙ୍କ ସାଙ୍ଗକୁ କିଛି ପୋକ ମାଛି ସରବତ ବନେଇ ପିଆଇ ଦେଇଥିଲେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ସେଥିପାଇଁ ତାଙ୍କ ସାଙ୍ଗ ଶୀଘ୍ର ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ପାଠପଢ଼ାରେ ବହୁତ ୱିକ୍ ଥିଲେ, ସେଥିପାଇଁ ତାଙ୍କ ଟିଚର ତାଙ୍କୁ ଜାଣିଶୁଣି କମ୍ପାର୍ଟମେଣ୍ଟ ଦେଇ କ୍ଲାସରୁ ବାହାର କରିଦେଇଥିଲେ। ଆଉ ତା ପରଠୁ ଆରମ୍ଭ ହୋଇଥିଲା ତାଙ୍କ ଜୀବନର ଟର୍ଣ୍ଣିଂ ପଏଣ୍ଟ। ସେ ଇନସଲ୍ଟକୁ ମନରେ ରଖି ମାତ୍ର 15 ବର୍ଷ ବୟସରେ ସେ ନିଜ ଘରେ ଗବେଷଣାଗାର ଖୋଲି ରିସର୍ଚ୍ଚ ଆରମ୍ଭ କରିଦେଇଥିଲେ। ଆଉ ବଲ୍ବର ଉଦ୍ଭାବନ ପ୍ରୋସେସରେ ସେ ବାରମ୍ବାର ବିଫଳ ହେଲା ପରେ ବି ନିଜ ସାହସ ନ ହରେଇ 999 ଥର ବିଫଳତା ପରେ ମଧ୍ୟ 1000ତମ ପ୍ରୟାସରେ ସେ ଦୁନିଆକୁ ଅନ୍ଧକାରରୁ ଆଲୋକ ଦେଖେଇଥିଲେ। ଆଉ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଏ ବିଫଳତାକୁ ଆପଣ କେମିତି ହ୍ୟାଣ୍ଡେଲ୍ କରିପାରିଲେ, ତାଙ୍କର ଗୋଟେ ଖୁବ୍ ସୁନ୍ଦର ଉତ୍ତର ଥିଲା, ମୁଁ ମୋର 999ଟି ମିଷ୍ଟେକ୍କୁ କେବେ ମୋର ବିଫଳତା ଭାବିନି, ବରଂ ମୁଁ ଜାଣିଲି ଯେ ଯେଉଁ 999ଟା ଭୁଲ ପଦ୍ଧତି ମୁଁ ଆପଣେଇଛି, ସେଥିରୁ ମୁଁ କିଛି ଶିକ୍ଷା ପାଇଲି ଆଉ ଯାହାଦ୍ୱାରା 1000ତମ ପ୍ରୟାସରେ ମୁଁ ସଫଳତା ପାଇଲି। ଆଶା କରୁଛି ଏ କାହାଣୀରୁ ଆପଣ କିଛି ଶିଖିଥିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।